ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନ।
ଶ୍ରୀରାମ ତାରକ ମନ୍ତ୍ର। ରାମ ଶବ୍ଦରେ ର ଅକ୍ଷର ପାତାଳରୁ, ଅ ଅକ୍ଷର ପୃଥିବୀରୁ ଏବଂ ମ ଅକ୍ଷର ଜଗତରୁ ଆସିଛି। ତେଣୁ ଏହା ଏକ ତ୍ରିଅକ୍ଷର ରାମ ମନ୍ତ୍ର। ଶ୍ରୀରାମଚନ୍ଦ୍ର ର ଅକ୍ଷର ମାଧ୍ୟମରେ ତାଙ୍କ ଭକ୍ତମାନଙ୍କୁ ଭବସିନ୍ଧୁର ସମୁଦ୍ରରୁ ରକ୍ଷା କରନ୍ତି। ସେ ଅ ଅକ୍ଷର ମାଧ୍ୟମରେ ତାଙ୍କ ଭକ୍ତମାନଙ୍କୁ ଅପାର ଆନନ୍ଦ ପ୍ରଦାନ କରନ୍ତି। ସେ ତାଙ୍କ ଭକ୍ତମାନଙ୍କର ଇଚ୍ଛାକୁ ପୂରଣ କରନ୍ତି ଏବଂ ମ ଅକ୍ଷର ମାଧ୍ୟମରେ ବାଧା ସବୁ ଦୂର କରନ୍ତି। ରାମଙ୍କର ଏହି ନାମ ହିଁ ତ୍ରାଣକର୍ତ୍ତା। ଏହା ମଣିଷକୁ ଜଗତର ସମୁଦ୍ରରୁ ଉଦ୍ଧାର କରିପାରିବ। ସେଥିପାଇଁ ମୃତ୍ୟୁ ସମୟରେ କାନରେ ରାମନାମ ପ୍ରଚାର କରାଯାଏ ଏବଂ ମୃତ୍ୟୁ ପରେ ରାମନାମ ମଧ୍ୟ ଜପ କରାଯାଏ। ସ୍ୱୟଂ ଶିବ, ହନୁମାନଜୀ, ନାରଦଜୀ ଏବଂ ପାର୍ବତୀଜୀ ଏହି ରାମନାମ ଜପ କରନ୍ତି। ରାମ ରାମ, ଶ୍ରୀରାମ ରାମ ରାମେତି ରମେ ରାମେ ମନୋରମେ, ସହସ୍ର ନାମ ତତୁଲ୍ୟମ ରାମ ନାମ ବରାନନେ। ଏହା ହେଉଛି ଶ୍ରୀରାମ ତାରକ ମନ୍ତ୍ର। ଏହାର ଜପ ସମ୍ପୂର୍ଣ୍ଣ ବିଷ୍ଣୁ ସହସ୍ରନାମ ବା ବିଷ୍ଣୁଙ୍କ ହଜାରଟି ନାମର ଜପ ସମାନ। ଏହି ମନ୍ତ୍ରକୁ ଶ୍ରୀରାମରକ୍ଷା ସ୍ତୋତ୍ରର ଅଂଶ ଭାବେ ମଧ୍ୟ ଜଣାଯାଏ। ରାମ, ଯିଏ ସର୍ବଜୀବଙ୍କ ହୃଦୟରେ ବିରାଜମାନ ଏବଂ ଆନନ୍ଦର ଆଶ୍ରୟ। ରାମେତି, ରାମ ନାମକୁ ପୁନଃ ପୁନି ଉଚ୍ଚାରଣ କର। ରମେ, ସଦାରଣୀୟ, ଯିଏ ହୃଦୟକୁ ରମଣୀୟ କରନ୍ତି। ମନୋରମେ, ହୃଦୟକୁ ହରିନେବା, ମନକୁ ଆକର୍ଷଣ କରିବା। ସହସ୍ର ନାମ ତତୁଲ୍ୟମ, ଏହା ଏକ ରାମନାମ ବିଷ୍ଣୁ ସହସ୍ରନାମର ହଜାରେ ନାମର ସମାନ ପୁଣ୍ୟଦାୟୀ। ରାମନାମ ବରାନନେ, ଏହା ସୁନ୍ଦର ମୁଖମଣ୍ଡଳୀ ତୁମେ ରାମ ନାମରେ ଲଗାନ୍ତୁ। ରାମ ନାମଟି ସହଜ, ସ୍ୱାଭାବିକ ଏବଂ ସାରଗଭୀର। ଯେହେତୁ ରା ଜନ୍ମ ମୃତ୍ୟୁର ବନ୍ଧନକୁ ନାଶ କରେ, ମ ମୋକ୍ଷକୁ ଦାନ କରେ, ତେଣୁ ରାମ ନାମଟି ତାରକ ବ୍ରହ୍ମମନ୍ତ୍ର, ଯାହା ସମସ୍ତ ଜୀବଙ୍କୁ ସଂସାରୀ ବନ୍ଧନରୁ ତାରି ଦେଇ ମୋକ୍ଷରେ ପ୍ରଦାନ କରାଏ। ଏହାର ସାରାଂଶ: ରାମ ନାମର ଉଚ୍ଚାରଣ ସମସ୍ତ ମନ୍ତ୍ରର ସାର। ବିଷ୍ଣୁ ସହସ୍ରନାମର ସମାନ ପୁଣ୍ୟ କେବଳ ଏହି ନାମରେ। ଏହି କାରଣରୁ ଏହାକୁ ରାମ ତାରକ ମନ୍ତ୍ର ବୋଲି କୁହାଯାଏ। ଯେ ହିଁ ରାମ ନାମରେ ଆଶ୍ରୟ କରେ, ସେ ଜନ୍ମ ମୃତ୍ୟୁରୁ ମୁକ୍ତ ହୁଏ। ମହାଧାର୍ମିକ ଗ୍ରନ୍ଥ ରାମାୟଣ ଲେଖାଯାଇଛି ଈଶ୍ୱରଙ୍କର ଧରାପୃଷ୍ଠରେ ଜନ୍ମ ନେବା ପୂର୍ବରୁ କେବଳ ଏହି ଦୁଇଟି ଅକ୍ଷରର ଉଚ୍ଚାରଣ ପାଇଁ। ତାହା ହେଉଛି ରାମ। ଯିଏ ରାମ ନାମର ମହତ୍ତ୍ୱ ଜାଣିଛି, ସିଏ ତାର ପ୍ରେମରେ ପଡ଼ୁଛି। ରାମ ଶବ୍ଦଟି ସମସ୍ତ ଜୀବନ୍ତ ମଣିଷର କାନରେ ପଡ଼ିଯାଉ, ଯାହାର ପ୍ରଭାବରେ ସମସ୍ତଙ୍କର କିଛି ନା କିଛି କଲ୍ୟାଣ ହେଉ। ସବୁ ଧର୍ମର ନାରୀ ସନ୍ତାନଟିଏ ଜନ୍ମ ଦେଲାବେଳେ ସେହି ପ୍ରଭୁ ରାମଙ୍କ ପରି ଆଦର୍ଶ ସନ୍ତାନ ହେବାର କାମନା କରନ୍ତି। ଯିଏ ରାମ ନାମରେ ଆଶ୍ରୟ କରେ, ସେ ଜନ୍ମ ମୃତ୍ୟୁରୁ ମୁକ୍ତି ପାଏ। ଜୟ ଶ୍ରୀରାମ।